ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଘରେ ଘରେ ତ୍ରିରଙ୍ଗା ପତାକା କିଭଳି ଲାଗିବ, ତାକୁ ନେଇ ବିଜେପି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ଭୂଷଣ ପ୍ରଧାନ, କଙ୍କଡ଼ାହାଡ଼ ପୂର୍ବତନ ଅଧ୍ୟକ୍ଷ ରାସବିହାରୀ ବେହେରା, ମଣ୍ଡଳ ଉପସଭାପତି ନାଉରୀ ସିଂ, ମଣ୍ଡଳ ପ୍ରଭାରୀ ଦୟାନିଧି ସାହୁ, ବସନ୍ତ ସାହୁ, ଜଗନ୍ନାଥ ଗଡ଼ନାୟକ, କାର୍ଯ୍ୟକାରୀ ଆଶୁତୋଷ ପଣ୍ଡା, ଆଲୋକ ପଣ୍ଡା, ଅଚ୍ୟୁତ ପ୍ରଧାନ, କଙ୍କଡ଼ାହାଡ଼ ପୂର୍ବତନ ସରପଞ୍ଚ ଶଙ୍କର ସିଂ ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିରେ ହାରାହାରି 7ଟି ପଞ୍ଚାୟତର ସଦସ୍ୟମାନେ ଯୋଗ ଦେଇଥିଲେ। କଣ୍ଟାପାଳ, ବାମ, କଙ୍କଡ଼ାହାଡ଼, କେରଝୋଳି, କରଗୋଳା, କନ୍ତୋଲ, କାନ୍ତୋଲ, ଝିଲି ଆଦି ପଞ୍ଚାୟତରେ ବିଜେପି ଦଳ ଆଗାମୀ ଦିନରେ ଦଳର ବିକାଶ କିଭଳି ହେବ ସେ ବିଷୟରେ ବିଶେଷ ଆଲୋଚନା କରି ଘରେ ଘରେ କିଭଳି ତ୍ରିରଙ୍ଗା ପତାକା ଲାଗିବ ସେ ବିଷୟରେ ବିଶେଷ ଆଲୋଚନା କରିବା ସହ ତ୍ରିରଙ୍ଗା ପ୍ରତ୍ୟେକ ପଞ୍ଚାୟତ ପାଇଁ ବଣ୍ଟନ କରାଯାଇଥିଲା।
ଦେଶ ସ୍ୱାଧୀନ ହେବା 75 ବର୍ଷ ପୂରିଯାଇଛି। ଏ ଅବସରରେ କେନ୍ଦ୍ର ସରକାର ୟାକୁ ଅମୃତ ମହୋତ୍ସବ ଆକାରରେ ପାଳନ କରୁଛନ୍ତି। ଏଇଠୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଅମୃତ କାଳ ଥିବା କାରଣରୁ ଭାରତବର୍ଷର ବିକାଶ ପାଇଁ କେନ୍ଦ୍ର ସରକାର ୟାକୁ ଅମୃତ ମହୋତ୍ସବ ଆକାରରେ ପାଳନ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ତାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସେହି କାରଣରୁ ଆଜି କଙ୍କଡ଼ାହାଡ଼ ବ୍ଲକ ହେଡ଼କ୍ୱାର୍ଟର ଠାରେ ଇଏ ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପ୍ରସ୍ତୁତି ବୈଠକ ବସିଥିଲା। ପ୍ରତ୍ୟେକ ଘରେ କେମିତି ପତାକା ଲାଗିବ, 13ରୁ 15 ସମସ୍ତଙ୍କ ଘରେ ପତାକା ଲାଗିବ ଏବଂ ପଦଯାତ୍ରା ହେବ। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ଘରେ ଯାଇକି ଆମେ କେମିତି ପହଞ୍ଚିବୁ ଏବଂ ଲୋକଙ୍କ ସାଙ୍ଗରେ ଦେଶଭକ୍ତର ଗୋଟେ ଭକ୍ତିର ଗୋଟେ ବାତାବରଣ ତିଆରି କରିବ। ଏହି କାର୍ଯ୍ୟକ୍ରମରେ ଆଜି ଭାରତୀୟ ଜନତା ପାର୍ଟି କଙ୍କଡ଼ାହାଡ଼ ମଣ୍ଡଳ ତରଫରୁ ଏ ବୈଠକ ହେଇଥିଲା ଆଉ ସମସ୍ତ ପଞ୍ଚାୟତକୁ ପତାକା ମଧ୍ୟ ବିତରଣ ହେଇଥିଲା। ଆଜିର କାର୍ଯ୍ୟକ୍ରମରେ ଆମେ ସବୁ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଉପସ୍ଥିତ।
କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।